ଉଠ, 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 ଉଠ।
ସେ ଭୋଗ
କାହିଁକି ସେମିତି ହଉଛି? ଗୋଟେ ଜାଗାରେ ବସି ପାରୁନୁ।
ସେ ଭୋଗ ଆଣି ଖାଇସାରିଲାଣି, ଗାଧେଇକି ଭୋଗ। ତମ ପାଇଁ ଆଣିଲନି ଗଞ୍ଜି ଫଞ୍ଜି? ଇଏ ଶଙ୍ଖଟା କେତେ ପଇସା ନେଲା ଏଇଟା? ବାପାଲେ, ବଜେଇକି ଆଣିଛ ନା? କାଲି ବାବାଙ୍କ ବ୍ରତ ଆରମ୍ଭ ହବ। କଣ କଣ ସବୁ ଆଣିଲ? ଉଠିଲି ଧନ, ଉଠିଲି। ସେ ଗୋଟେ ବାବାଙ୍କ ଜିନିଷଟା ଯୋଉଠି ସେଇଠି ସବୁ ରଖ। ଯେ ଗ୍ରସର ଜିନିଷ ଗୁଡ଼ା ସବୁ ଗୋଟେ ସାଇଡିକି ରଖିଦିଅ।
ଇଏ ଗୋଟା ଜିରା, ଗୋଟା ମୁଗ, ତାପରେ ସୋଲା ଡାଲି, ସୋଲା ବୁଟ, ହଳଦୀ, ଅଟା, ଚାଉଳ, ଚିନି, ଚା ପତି, ଲୁଣ।
ସେଇଟା ସେଇ କଡ଼କୁ ରଖ।
ଇଏ ଆସନ ତ ଇଏ ତିନିଟା ଆସନ, ଇଏ ଗୋଟେ ଥିଲା, ଚାରିଟା ହେଇଗଲା।
ପାନ ଗୁଆ ଆଣିଛ?
ହଁ, ଏଇଠି ପାନ ଗୁଆ ତା ଭିତରେ ଅଛି।
ପାନଟା ତାହେଲେ ସେଇପଟକୁ ରଖ, ଏଇପଟକୁ ରଖ ପାନ। ସେଇଠି ଥୋଇଦିଅ। ଆଉ ସେ ଫଳମୂଳ ଗୁଡ଼ା ବି ରଖିଦିଅ ସେଇପଟକୁ।
ୟା ଦେହରେ ଅଛି ସାଲୁକନା ଗୋଟେ। ଏଇଟା ହେଲା ତୋର ଇଏ ନଡ଼ିଆ, ଯୋଉ କଳସୀରେ ବସେ। ଏଇଟା ହଉଛି ଇଏ।
ଛୋଟ ନଡ଼ିଆଟା ଦେଖିକି ଆଣିଥାନ୍ତେ।
ଆଉ ଖୋଜି ଖୋଜି ସବୁଠୁ ଛୋଟ ଏଇଟା, ଆଉ ଛୋଟିଆ ପାଇଲି ଶୁଖିଲା ହେଲା। ଇଏ ହେଲା ବାବାଙ୍କର ଗୋଟେ ଆସ୍ଥାନ କପଡ଼ାଟେ ଅଛି, ଗୋଟେ ହଳଦିଆ ଗାମୁଛା ତାଙ୍କର ଅଛି, ତାଙ୍କ ପଛପଟେ ପଡ଼ିବ।
ହଁ, ସେ ଥାଉ ତ, ରଖିଦିଅ। ହୋମ ହୋମ ଜିନିଷ ତ କାଲି ଆସିଯାଇଛି ନା?
ସବୁ ଆଇଛି, କିଛି ବାକି ନାହିଁ, ଯେତିକି ଥିଲା ବାକି।
ଆସନ ଦିଟା ରଖିଦିଅ ସେ ଉପରକୁ। ଆସନ କେତେଟା ଆଣିଛ?
ତିନିଟା ଆସନ, ସେ ଗୋଟେ ଅଛି ଚାରିଟା ଆସନ, 100 ଟଙ୍କା ତିନିଟା।
ଏଇଠି ରଖ, ସେଇଠି ରଖ, ସେ ଉପରକୁ ଥୋ। ହଁ, ସେଇଠି ଥୋ।
କୁଆଡ଼େ ଗଲୁ? ଆଳତି
ଯାଉଛି।
ପରେ ବାବାଙ୍କର ଖରାବେଳ ଦୁପରେ ଖାଦ୍ୟ ବାବାଙ୍କ ପାଇଁ ମଧୁ କାଟୁଛି। ଚାବି ଆଣିଲୁ? ଆଉ ବର୍ତ୍ତମାନ ରୀନା ମ୍ୟାଡ଼ାମଙ୍କର ମୌନ ବ୍ରତ, ସେ କଥା କହିବେନି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ।
ଭାଉଜ କୁଆଡ଼େ ଗଲା? ରୁମରେ ଯାଇଗଲା। ମୁଁ ଆସୁନ, କୁଆଡ଼େ ପଳଉଛ? ତମକୁ ଛାଡ଼ିକି ପଳେଇବି।
ରାତି 10ଟା ଯାଏଁ ଚାଲିଥିବ।
ସକାଳର ଆଳତି ସରିଥିଲା, ବର୍ତ୍ତମାନ ଦ୍ୱିପହର ଆଳତି ଆରମ୍ଭ ହେଲା। ମଧ୍ୟାହ୍ନ ଆଳତି, ବାବାଙ୍କ ଭୋଗ। ବାବାଙ୍କ ପାଇଁ ଶାଗ ଭଜା ହେଇଛି, କୋବି ଭଜା ହେଇଛି, ଟମାଟୋ ଖଟା ହେଇଛି। ଡାଲମା ହେଇଛି। ତ ଚଣା ନା?
ଗାଈକି ଖାଇବାକୁ ଦବ। ଖାଲି ଗୋଡ଼ରେ ଆସିବରେ ସବୁ। କୁକୁର, ଗାଈ, ଭିକାରୀ ସମସ୍ତଙ୍କୁ ଛୁଆ ଯାଉଛୁ ରୁଟି।
ଏବେ ଆମେ ଯାଉଛୁ ଗାଈ ଆଉ କୁକୁରଙ୍କୁ ଖାଇବା ଦେବା ପାଇଁ। ଆମ ଅପା ଯାଉଛନ୍ତି ଆଗରେ, ଆଉ ସବୁ ପଛରେ ଆସୁଛନ୍ତି। ଅପା ଆଜି ଆମର କିଛି କହିପାରିବେନି, କାହିଁକିନା ପୁରା ମୌନ ବ୍ରତ କରିଛନ୍ତି। ପହଞ୍ଚିଗଲୁ ଆମେ ଗାଈ ପାଖରେ।
ସମସ୍ତେ ମୁଠେ ମୁଠେ ଖୁଆଇ ଦିଅ ଲୋ। ତାଙ୍କୁ ଖୁଆଇ ଦିଅ। ନିଅ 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 ନିଅ। ସମସ୍ତେ ଟିକେ ହାତ ହାତ ଚାଟି ଦିଅ। ଧନମଣି, ରୁଟି ଖଣ୍ଡେ ଖାଇଦିଅ। ହାତ ଦେ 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 ଦେ, ନେ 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 ଧନ ନେ ରେ। ଖାଇଦେଲା, ଚାଟିଦେଲା, ଚାଟିଦେଲା। ଏଇ ହେଲା ସେ ଜଣେ।
ଏଥର ସମସ୍ତେ ଖୁଆଇଦେଲେ।
କୁକୁରକୁ ଦବନି କିଲୋ? ମାରିବ ଜମା ମାରିବନି। ଜମା ବାବାଙ୍କ ଓଷା କରିଛି, ମାରିବନି। ରାସ୍ତାରେ କାଣେ ଗୁରୁ ନାହିଁ, କୋଉଠି ନାହିଁ। ଆମେ ଏଇଠୁ ଓଷା କରୁଛୁ ନା, ଏଇଠୁ ଆଇଲୁ।
ସେ କଦଳୀ ପତ୍ରଟା ତଳେ ଥୋଇଦିଅ, ସେ କଦଳୀ ପତ୍ରଟାକୁ ବି ଖାଇଦେବେ।
କଳା ଗାଈ ମିଳିବା କଷ୍ଟ।
ସରିଗଲା, ଏବେ ଆମେ ଯାଉଛୁ। କେତେ ଖୁସିର କଥା, ଆମେ ଗାଈ ଆଉ କୁକୁରକୁ ଖାଇବା ଦେଇ ସାରିଲା ପରେ ଆମକୁ ବାଟରେ ବାବାଙ୍କ ମନ୍ଦିର ମିଳିଗଲା। କେତେ ଭାଗ୍ୟର କଥା।
ବାବାଙ୍କ ଦର୍ଶନ ବି ହେଇଗଲା ଆମକୁ।
ସେଇ ବେଗରେ। ହଁ, କଳା ବେଗ।
ବାବାଙ୍କୁ ଦେଖିକି ଆମ ସବୁ ପିଲାଙ୍କର ମନ ପୁରା ଖୁସି ହେଇଗଲା। ଅପା, ଖୁସି ଅଛ ନା? ତମେ ସବୁ ଖୁସି ଅଛ?
ମୁଁ ବହୁତ ଖୁସି। ମନ୍ଦିର ତ ଶିରିଡି ଯାଇଥିବ ତ?
ହଁ, ଆମେ 4-5 ଥର ଯାଇଛୁ ଶିରିଡି। ତ ସେଇ ମାନସିକ ତ ସେଇଠୁ ହେଇକି ଆଇଲା ନା, ଏଇ ବାବା ସେଇଠୁ ଆସିଛନ୍ତି ଆମର ଶିରିଡି ସାଇରୁ। ନାସିକ।
କେମିତି ମାନେ?
ଏଇ ଛୁଆ ପାଇଁ। ନା, ଛୁଆ ପାଇଁ ଥିଲା ମାନସିକ, ବଡ ପୁଅ ପାଇଁ। ହଁ, ତା ଦେହଟା ପୁରା ସିରିୟସ୍ ହେଇଯାଇଥିଲା ନା। ବାବା ପୁରା ଯେମିତି ଦେଖା କଲେ ମୋ ସ୍ୱାମୀ ପୁରା ସ୍ୱତନ୍ତ୍ର, ପୁରା ଛୁଆ ପୁରା ଚାଲିଯିବା ଉପରେ ଥିଲା। ସେଇ ଇଏରେ ଭାବି ନେଇଗଲେ ନା, ମାନେ ସେଇ ଭେଷର ତାଙ୍କୁ ଦେଖା କଲେ। ଛୁଆ ଯେମିତି ନିମୋନିଆ ଟାଇପର ହେଇଯାଇଥିଲା ନା, ପୁରା ବଞ୍ଚିବାର ସେ ଇଏ ନଥିଲା। ସେମାନେ ଆମର ଏଇଟା ଜାଗା କିଣା ହେଇ ପୁରା ହେଇଛି। ଆମେ ଏଇଟା ତାଙ୍କ ଗାଁର ନୁହଁ।
ବାବା ବାପାଙ୍କ ଆଦେଶ ନହେଲେ କେହି କେତେ ବାଟ ଯାଇପାରିବେନି।
କେହି
ସେ ଅଙ୍ଗେ ଆମେ ଲିଭେଇଛୁ।
ସିଏ ଜାଣିଛନ୍ତି, ହଁ, ସିଏ ଇଏ ବି ଜାଣିଛନ୍ତି ସେଇଆ ଯେ ସବୁ କାମରେ ଆମକୁ ଏଇ ଜାଗାରେ ମଶାଣି, ଏଇ ଜାଗାରେ ମଶାଣି ମାନେ ପୋଡ଼ା ହେଇଛି।
ମୁଁ ବା କହୁଛି, ମୁଁ କହିଲେ ମୋ ଦେହର କଣ ହେଇଯାଉଛି।
ଆମେ ଫେରେ ଏଇ ମା ଛୁଆ ତିନି ଜଣ, ବାପ ଫେରେ ବାହାରେ ରହିଲୁ। ଏ ଲୋକ ଯେତେ କଥା ମୁଁ କହିଲେ ଏଠି ବାହାରୁଛି, ସେଠି ବାହାରୁଛି, କାହିଁକି କେହି ନାହିଁ। ତାକୁ ଆଗେ ବସେଇଲୁ, ଘର ପଛରେ ହେଲା, କିନ୍ତୁ ୟାକୁ ଆଗେ ବସେଇଲୁ। ଏହା ଦେଇ ଆମେ ଛୁଆଙ୍କୁ ନେଇକି, ମୁଁ ଛୋଟ ଛୁଆଙ୍କୁ ନେଇକି ରହିଲି। କେହି ମୋର ଶାଶୁ ନାହିଁ କି ଶ୍ୱଶୁର ନାହାନ୍ତି, ସେ ଚାଲି ଯାଇଛନ୍ତି। ୟାକୁ ନେଇକି ସେ ମା ଆମେ।
ପାଳି ଓଷାରେ ଆଜି ସାଇବାବାଙ୍କର ଦର୍ଶନ ହେଇଗଲା ଆଉ ବହୁତ ଖୁସି ବି ଅଛନ୍ତି। ଆମ ଅପା ତ ବହୁତ ବହୁତ ଖୁସି ଅଛନ୍ତି, ଆମ ପିଲାମାନେ ବି ଆହୁରି ଖୁସି ଅଛନ୍ତି। ମୁଁ ବି ବହୁତ ଖୁସି ଅଛି। ଆମେ ସବୁ ବହୁତ ଖୁସି ଅଛୁ। ବାବାଙ୍କ ଦର୍ଶନ ମିଳିଗଲା, ବହୁତ ଭଲ ଲାଗୁଛି। ସବୁ ବି ମିଳିଗଲା ଆମକୁ, ଏଇଟା ବି ଆମକୁ ମିଳିଗଲା। ଦେଖ, ଆମକୁ ଆଉ ଜଣେ ବି ମିଳିଗଲା। ଅପା ତାଙ୍କୁ ଖାଇବାକୁ ଦଉଛନ୍ତି।
ଆପେ ଆପେ ରୀନା ହାତରୁ ସେ ଦୀପ ଆଣିକି ନେଇଯିବ, ମୁଁ ଜାଣିଛି। ଯା, ଖାଇଦେ, ଯା, ଧର, ଚାଲ।